ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜ୍ଞା ନମସ୍କାର। ଆଜି ଆମେ ବୈଶାଖ ମାସ କୃଷ୍ଣ ପକ୍ଷର ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା ବରୁଥିନୀ ଏକାଦଶୀ। ଆସନ୍ତୁ ବରୁଥିନୀ ଏକାଦଶୀ ବିଷୟରେ କଥାବାର୍ତ୍ତା କରିବା। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ବୈଶାଖ ମାସ କୃଷ୍ଣପକ୍ଷରେ କେଉଁ ଏକାଦଶୀ ପଡ଼େ? କୃପା କରି ଏହାର ମହିମା କହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ବୈଶାଖ କୃଷ୍ଣପକ୍ଷର ଏକାଦଶୀ ବରୁଥିନୀ ନାମରେ ପ୍ରସିଦ୍ଧ। ଏହା ଇହଲୋକ ଏବଂ ପରଲୋକରେ ମଧ୍ୟ ସୌଭାଗ୍ୟ ପ୍ରଦାନ କରିଥାଏ। ବରୁଥିନୀ ବ୍ରତ ଦ୍ୱାରା ସର୍ବଥା ସୁଖ ପ୍ରାପ୍ତି ଏବଂ ପାପହାନି ହୋଇଥାଏ। ଏହି ଏକାଦଶୀ ବ୍ରତ ଦ୍ୱାରା ମାନ୍ଧାତା ତଥା ଧୁନ୍ଧୁମାର ଆଦି ଅନେକ ରାଜା ସ୍ୱର୍ଗଲୋକ ପ୍ରାପ୍ତି ହୋଇଛନ୍ତି। ଯେଉଁ ଫଳ 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ ମନୁଷ୍ୟକୁ ପ୍ରାପ୍ତ ହୁଏ, ସେହି ଫଳ ବରୁଥିନୀ ଏକାଦଶୀ ବ୍ରତ ସେବନ ମାତ୍ରେ ପ୍ରାପ୍ତ ହୋଇଥାଏ। ନୃପଶ୍ରେଷ୍ଠ, ଘୋଡ଼ାଦାନ ଅପେକ୍ଷା ହାତୀଦାନ ଶ୍ରେଷ୍ଠ। ଭୂମିଦାନ ଏହାଠାରୁ ମଧ୍ୟ ବଡ଼। ଭୂମିଦାନଠାରୁ ଅଧିକ ମହତ୍ତ୍ୱ ତିଳଦାନ। ତିଳଦାନଠାରୁ ବଡ଼ ସ୍ୱର୍ଣ୍ଣଦାନ ଏବଂ ସ୍ୱର୍ଣ୍ଣଦାନଠାରୁ ବଡ଼ ଅନ୍ନଦାନ। କାରଣ ଦେବତା, ପିତୃପୁରୁଷ ତଥା ମନୁଷ୍ୟଗଣକୁ ଅନ୍ନ ଦ୍ୱାରା ହିଁ ତୃପ୍ତି ମିଳିଥାଏ। ବିଦ୍ୱାନମାନେ କନ୍ୟାଦାନକୁ ମଧ୍ୟ ଏହି ଦାନ ସହିତ ସମାନ କରିଛନ୍ତି। କନ୍ୟାଦାନ ସମାନ ଗୋଦାନ, ଏହା ସାକ୍ଷାତ ଭଗବାନଙ୍କର କଥନ। ଏହି ସମସ୍ତ ଦାନଠାରୁ ମଧ୍ୟ ବଡ଼ ହେଉଛି ବିଦ୍ୟାଦାନ। ମନୁଷ୍ୟ ବରୁଥିନୀ ଏକାଦଶୀର ବ୍ରତ କରି ବିଦ୍ୟାଦାନର ଫଳ ମଧ୍ୟ ପ୍ରାପ୍ତି କରେ। ଯେଉଁ ଲୋକ ପାପରେ ମୋହିତ ହୋଇ ନିଜ କନ୍ୟା ଉପାର୍ଜିତ ଧନରେ ଜୀବିକା ନିର୍ବାହ କରନ୍ତି, ସେହିମାନେ ପୁଣ୍ୟ କ୍ଷୟ ହେବା ପରେ ଯାତନାମୟ ନରକରେ ପତିତ ହୁଅନ୍ତି। ଏଣୁ ସର୍ବଦା ପ୍ରଯତ୍ନପୂର୍ବକ କନ୍ୟାର ଧନଠୁ ଦୂରେଇ ରହିବା ଉଚିତ ତଥା ତାକୁ ନିଜ କାମରେ ଲଗାଇବା ଅନୁଚିତ। ଯିଏ ନିଜର ଶକ୍ତି ଅନୁସାରେ କନ୍ୟାକୁ ଆଭୂଷଣରେ ବିଭୂଷିତ କରି ପବିତ୍ର ଭାବରେ କନ୍ୟାଦାନ କରେ, ତାର ପୁଣ୍ୟର ହିସାବ କହିବାକୁ ସ୍ୱୟଂ ଚିତ୍ରଗୁପ୍ତ ମଧ୍ୟ ଅସମର୍ଥ। ବରୁଥିନୀ ଏକାଦଶୀ ବ୍ରତ କରି ମଧ୍ୟ ମନୁଷ୍ୟ ଏହା ସମାନ ଫଳପ୍ରାପ୍ତ କରେ। ରାଜନ, ରାତିରେ ଜାଗରଣ କରି ଯିଏ ଭଗବାନ ମଧୁସୂଦନଙ୍କର ପୂଜା କରନ୍ତି, ସେ ସବୁ ପାପରୁ ମୁକ୍ତ ହୋଇ ପରମଗତି ପ୍ରାପ୍ତ ହୁଅନ୍ତି। ଏଣୁ ପାପକୁ ଭୟ କରୁଥିବା ମନୁଷ୍ୟ ପୂର୍ଣ୍ଣ ପ୍ରଯତ୍ନପୂର୍ବକ ଏହି ବ୍ରତ କରିବା ଉଚିତ। ଯମରାଜାଙ୍କୁ ଡରୁଥିବା ମନୁଷ୍ୟ ଅବଶ୍ୟ ବରୁଥିନୀ ଏକାଦଶୀ ବ୍ରତ କରନ୍ତୁ। ରାଜନ, ଏହାକୁ ପଢ଼ିଲେ ଏବଂ ଶୁଣିଲେ ସହସ୍ର ଗୋଦାନର ଫଳ ମିଳେ ଏବଂ ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ପ୍ରତିଷ୍ଠିତ ହୁଏ। ସୁଜ୍ଞ ପାଠକ ଏହାର ପଠନ ଶ୍ରବଣ କରି ଗୋଦାନର ପୁଣ୍ୟଲାଭ କରନ୍ତୁ। ହରି ଓଁ ତତ୍ସତ୍।